ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ବୁଲିବା ଆମ ଯାଜପୁରର କାଳୀପୂଜା। ଟାଉନ ସାରା ଯେତେ ମେଢ଼ ହେଇଥିଲେ, ସବୁଠାରୁ ବେଶୀ ଭିଡ଼ ଜମୁଥିଲା ଗରୁଡ଼ କାଳୀଙ୍କ ପାଖରେ। କାହିଁକି ଜାଣିଛନ୍ତି ସାଙ୍ଗମାନେ? କେବଳ ଏଇ ସୁନ୍ଦର ତୋରଣ ପାଇଁ। ଦେଖିବାକୁ ଗଲେ ସବୁ ମେଢ଼ ସୁନ୍ଦର ହେଇଥିଲେ, କାହିଁକି ନା ମା କାଳୀ ହିଁ ସୁନ୍ଦର। ତ ଯେତିକି ପସିବୁଲ୍ ହେଲା ଭିଡ଼ିଓ ମାଧ୍ୟମରେ ମୁଁ ସେତିକି ଆପଣମାନଙ୍କୁ ଦେଖେଇଲି, କାହିଁକି ନା ସର୍ଟ ବ୍ଲଗ୍ରେ ତ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ହେବ ନାହିଁ। ଏଇଠି ଆପଣମାନେ ଆଉ ଗୋଟିଏ ସୁନ୍ଦର ତୋରଣ ଦେଖିପାରୁଥିବେ। ତ ଡୁଗି ଏଇଠି ମନ ଦୁଃଖରେ ବସିଥିଲା, କହୁଥିଲା ମୁଁ ଆଉ ଚାଲିପାରିବିନି। ତାପରେ ତାକୁ ମୋମୋ ଖୁଆଇ ଦେଇ ସାରିଲା ପରେ ତା ଜଗୁ ବାପା ତାକୁ ଧରିକି ବୁଲେଇଲା। ତାପରେ ପାମ୍ପଡ଼ ଖାଇ ଆଇସ୍କ୍ରିମ୍ ଖାଇଲୁ। ଦେନ୍ ବାହାରି ପଡ଼ିଲୁ ଦେଖିବା ପାଇଁ ସବୁ ଷ୍ଟାର ମାନଙ୍କୁ। ତ ଷ୍ଟାର ମାନଙ୍କ ଭିତରେ ଆସିଥିଲେ ସବ୍ୟ ଭାଇ, ଅର୍ଚିତା ଦିଦି ଆଉ ବର୍ଷା ଦିଦି, ଯୋଉଟାକି କିଆନାଳି କୂଳ ଛକ ଥିଲା। ଲାଗୁଥିଲା ଯେମିତି ଯାଜପୁର ସାରା ଲୋକ ଏଇଠି ଥିଲେ। ଦୁର୍ଭାଗ୍ୟବଶତଃ ମୁଁ ଭେଟି ପାରିଲିନି ସବ୍ୟ ଭାଇ ଆଉ ଅର୍ଚିତା ଦିଦିକୁ। ତାପରେ ବାହାରି ପଡ଼ିଥିଲୁ ଗୋପାଳୀ ଛକ, ଯୋଉଠିକି ଅନୁଭବ ଭାଇ ଆସିଥିଲେ ଆଉ ସେଠି ବି ଖଚାଖଚ ଭିଡ଼ ଲାଗିଥିଲା। ତ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ପାର୍ସଲ ନେଇ ଆସିଲୁ ବିରିୟାନୀ ଆଉ ସାଙ୍ଗ ହେଇକି ସମସ୍ତେ ଖାଇଦେଲୁ। ଟାଟା, ବାଏ।